ଦିଲ୍ଲୀ ସହ ଟାର୍ଗେଟରେ ଥିଲା ଅଯୋଧ୍ୟା। ରାମ ମନ୍ଦିର ଉଡ଼ାଇବାକୁ ହୋଇଥିଲା ପ୍ଲାନିଂ। ବଡ଼ ଖୁଲାସା କଲେ ଆତଙ୍କୀ। ଗତ 2 ଦିନ ତଳେ ଦିଲ୍ଲୀରେ ହୋଇଥିବା ବିସ୍ଫୋରଣରେ ସାରା ଦେଶ ଦୋହଲିଗଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ 12 ଜଣଙ୍କର ଜୀବନ ଚାଲିଗଲା, ଆଉ 20ରୁ ଅଧିକ ଲୋକ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ବ୍ଲାଷ୍ଟରେ ଅନେକ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଥିଲା। ଦେଶର ରାଜଧାନୀରେ ବିସ୍ଫୋରଣର ଖବର ଆସିବା ପରେ ପୁରା ଦେଶରେ ଯେମିତି ସତର୍କ ଘଣ୍ଟି ବାଜିଗଲା। ପ୍ରତିଟି ମେଟ୍ରୋ ସିଟିରୁ ଆରମ୍ଭ କରି ବଡ଼ ବଡ଼ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ପ୍ରତିଟି ଗାଡ଼ିକୁ ଚେକ୍ କରାଗଲା। ଏହି ମାମଲାରେ ବିସ୍ଫୋରଣ ଘଟାଇଥିବା 5 ଜଣଙ୍କୁ ଗିରଫ କଲା ପୁଲିସ ଏବଂ 13 ଜଣଙ୍କୁ ଚାଲିଛି ପଚରା ଉଚରା। ଆଉ ଏହାରି ଭିତରେ ଦୁଇଟି ବଡ଼ ସୂଚନା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଆତଙ୍କୀଙ୍କ ଟାର୍ଗେଟରେ ଉତ୍ତରପ୍ରଦେଶର କିଛି ଧାର୍ମିକ ସ୍ଥଳ ଆଉ ପ୍ରମୁଖ ମନ୍ଦିର ସାମିଲ ଥିଲା। ଖାସ କରି ଅଯୋଧ୍ୟାର ରାମ ମନ୍ଦିର ଆଉ ବାରାଣସୀର କିଛି ମନ୍ଦିର ଆତଙ୍କୀଙ୍କ ନଜରରେ ରହିଥିଲା। ସବୁଠୁ ବଡ଼ କଥା ହେଉଛି, ବିସ୍ଫୋରଣ ପଛରେ ଓଡ଼ିଶାର ଲିଙ୍କ ଥିବା ସୂଚନା ମିଳୁଛି। ଓଡ଼ିଶାରେ ଆତଙ୍କୀ ମୁଜାମିଲ ସକିଲର ସମ୍ପର୍କ ରହିଛି। ଏନେଇ ଅଟକ ଥିବା ଜମାତିଙ୍କୁ ଜେରା ବେଳେ ସୂଚନା ମିଳିଛି, ମୁଜାମିଲର ହ୍ୱାଟ୍ସଆପ୍ରେ ଓଡ଼ିଶାର ଲିଙ୍କ ଆସିଥିଲା। ଆଉ ଏହା ସହିତ ଏହି ଘଟଣାରେ ଜମ୍ମୁ, ହରିୟାଣା ଆଉ ତାମିଲନାଡୁର ବି ଲିଙ୍କ ରହିଛି ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ଆତଙ୍କବାଦୀ ଅଯୋଧ୍ୟା ରାମ ମନ୍ଦିର ଉଡ଼ାଇବାକୁ ପ୍ଲାନିଂ କରିଥିଲେ। ଦେଶର ରାଜଧାନୀରେ ବିସ୍ଫୋରଣ ଘଟାଇଥିବା ସାହିନ ଅଯୋଧ୍ୟାର ସ୍ଲିପର ସେଲ୍କୁ ଆକ୍ଟିଭେଟ୍ କରିଥିବା ସୂଚନା ମିଳୁଛି। ଆତଙ୍କବାଦୀ ରାମ ମନ୍ଦିର ଉପରେ ଆକ୍ରମଣ କରିବା ପୂର୍ବରୁ ହିଁ ଯୋଜନା ପଣ୍ଡ ହୋଇଗଲା। ଆଉ ବିସ୍ଫୋରକ ସାମଗ୍ରୀକୁ ଜବତ କରି ଆତଙ୍କୀକୁ ଗିରଫ କଲା ପୁଲିସ। ସୂଚନା ଅନୁସାରେ ଆତଙ୍କୀଙ୍କ ଟାର୍ଗେଟରେ ନଥିଲା ଲାଲକିଲ୍ଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଥିବା ଯାଞ୍ଚରୁ ଜାଣିବାକୁ ମିଳିଛି। କାରଣ ବିସ୍ଫୋରଣ ସମୟରେ କୌଣସି ଟାଇମର କିମ୍ବା ଅନ୍ୟ କୌଣସି ଉପକରଣ ବ୍ୟବହାର କରାଯାଇନଥିଲା। ଏହି ବିସ୍ଫୋରଣ ତରତରିଆ ଭାବେ ହୋଇଥିବା ସନ୍ଦେହ କରାଯାଉଛି। ଆତଙ୍କୀକୁ ପଚରାଉଚରା ସମୟରେ ଜାଣିବାକୁ ମିଳୁଛି ଯେ ଏହି ମଡ୍ୟୁଲ ହସ୍ପିଟାଲକୁ ଟାର୍ଗେଟ କରିବା ଚକ୍କରରେ ଥିଲା, ଯେଉଁଥିରେ କି ଅଧିକରୁ ଅଧିକ ଲୋକଙ୍କ ଜୀବନ ଯାଇଥାନ୍ତା। ଆତଙ୍କୀଙ୍କ ହିଟ୍ ଲିଷ୍ଟରେ ବଡ଼ ବଡ଼ ହସ୍ପିଟାଲ ଆଉ ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା। ଦିଲ୍ଲୀ ବିସ୍ଫୋରଣ ମାମଲାରେ ତିନି ମୁଖ୍ୟ ସନ୍ଦିଗ୍ଧ ଡାକ୍ତର ମୁଜମିଲ, ଡାକ୍ତର ଅଦିଲ ମହମ୍ମଦ ଡାର ଏବଂ ଡାକ୍ତର ଉମର ବୋଲି ଜଣାପଡୁଛି, ଯେଉଁଥିରେ ଡାକ୍ତର ଉମର ବିସ୍ଫୋରଣ ସମୟରେ ହିଁ ପ୍ରାଣ ହରାଇଥିବା ସୂଚନା ମିଳୁଛି। ଅନ୍ୟ ଦୁଇ ଜଣ ଡାକ୍ତର ମୁଜମିଲ ଓ ଅଦିଲ ମହମ୍ମଦ ଡାର ଗିରଫ ହୋଇଛନ୍ତି। Bureau report, Kanak digital.